ଜେଲରେ ମହାଠକକୁ ଦିଆଯାଉଥିଲା ସ୍ୱତନ୍ତ୍ର ସୁବିଧା। ଏଥିପାଇଁ ଟଙ୍କା ନେଉଥିଲେ ଜେଲ୍ କର୍ମଚାରୀ। ଅଭିଯୋଗ ପରେ ଜେଲର 82 ଜଣ କର୍ମଚାରୀଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଏ ଅଭିଯୋଗ ଆସିଛି ଦିଲ୍ଲୀର ରୋହିଣୀ ଜେଲରୁ। ମହାଠକ ସୁକେଶ ଚନ୍ଦ୍ରଶେଖରକୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ମାସିକ 1.5 କୋଟି ଟଙ୍କା ନେଉଥିଲେ ଜେଲ୍ କର୍ମଚାରୀ। ଏଭଳି ଅଭିଯୋଗ ଆସିବା ପରେ 82 ଜଣ ଜେଲ୍ କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରିଛି ଦିଲ୍ଲୀ ଅପରାଧ ଶାଖା। 8 ଜଣଙ୍କୁ ଗିରଫ କରାଯାଇଛି। ସୁକେଶ ପାଇଁ ଅଲଗା ରୁମ୍, ମୋବାଇଲ ସେବା ଯୋଗାଇ ଦିଆଯାଉଥିଲା। ସେ ଯେତେବେଳେ ଯାହା କହୁଥିଲା, ସେ ସମସ୍ତ ସୁବିଧା ବି ମିଳୁଥିଲା। ଗତ ଜୁନ୍ 15 ତାରିଖରେ ଆସିଥିଲା ଏଭଳି ଅଭିଯୋଗ। 200 କୋଟି ଟଙ୍କା ଠକେଇ ମାମଲାରେ ଜେଲରେ ଥିବା ମହାଠକ ସୁକେଶ ଚନ୍ଦ୍ରଶେଖର ଏବେ ବେଶ୍ ଚର୍ଚ୍ଚାରେ ଅଛି। ଏହା ପୂର୍ବରୁ ତିହାର ଜେଲରେ ଥିବାବେଳେ ସୁକେଶ ଜଣେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟଙ୍କୁ ଲାଞ୍ଚ ଦେଇଥିଲା। ତେବେ ସମ୍ପୃକ୍ତ ଅଧିକାରୀଙ୍କୁ ଗିରଫ ବି କରାଯାଇଥିଲା।